ପିଜିଆଇ ରିପୋର୍ଟରେ ରାଜ୍ୟର ବିକଳ ଚିତ୍ର। ଡିଜିଟାଲ ଶିକ୍ଷାରେ ବି ପଛରେ ପଡ଼ିଛି ଓଡ଼ିଶା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ ବା ପିଜିଆଇରେ ଓଡ଼ିଶା 14ଟି ସ୍ଥାନ ତଳକୁ ଖସିଥିଲା। ଏବେ 2020-21 ଏବଂ 2021-22 ଶିକ୍ଷାବର୍ଷର ପିଜିଆଇ ଡିଜିଟାଲ ରିପୋର୍ଟ ପ୍ରକାଶ ପାଇଛି। 25ଟି ଜିଲ୍ଲାର ପ୍ରଦର୍ଶନ ଅତି ଦୟନୀୟ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। 50 ମାର୍କରୁ ଓଡ଼ିଶାର ମାତ୍ର 11ଟି ଜିଲ୍ଲା 2 ଅଙ୍କ ଛୁଇଁବାରେ ସକ୍ଷମ ହୋଇଛନ୍ତି। ଖୋର୍ଦ୍ଧା 15, କଟକ 15, ନୟାଗଡ଼ 14, ଭଦ୍ରକ 13, ଯାଜପୁର 14, ସୁନ୍ଦରଗଡ଼ 15, ସମ୍ବଲପୁର 10, ବରଗଡ଼ 12, ଝାରସୁଗୁଡ଼ା 11, କେନ୍ଦ୍ରାପଡ଼ା 13, ଗଞ୍ଜାମ 14 ମାର୍କ ରଖିପାରିଛନ୍ତି। ଅନ୍ୟ 19ଟି ଜିଲ୍ଲା ବହୁ ପଛରେ ପଡ଼ିଛନ୍ତି।
ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଅନୁଧ୍ୟାନ ନ କରିବେ, ଯଦି ତାକୁ ଉତ୍ତରଦାୟିତ୍ୱ ବୋଲି ଭାବିବେନି, ଆଉ ନିଜର ଯଦି ଯେଉଁମାନେ ଅଫିସର ରହିଛନ୍ତି ଚାର୍ଜରେ, ଡିଇଓ ରୁହନ୍ତୁ, ଅନ୍ୟମାନେ ରହୁଛନ୍ତି, ସେମାନେ ଉତ୍ତରଦାୟିତ୍ୱ ନ ନେବେ, ତାହେଲେ ଆହୁରି ଖସି ଆସିବ।
ପିଜିଆଇ ରିପୋର୍ଟକୁ ନେଇ ତେଜିଲା ରାଜନୀତି, ଶାସକ ବିରୋଧୀ ମୁହାଁମୁହିଁ। ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ଆସିବା ପରେ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଓଡ଼ିଶାର ଶିକ୍ଷାନୁଷ୍ଠାନ ମୂଲ୍ୟାୟନରେ ରାଜନୀତି ହେଉଥିବା ଅଭିଯୋଗ ଆଣିଥିଲେ। ଓଡ଼ିଶାକୁ ବଦନାମ ପାଇଁ କେନ୍ଦ୍ର ପ୍ରୟାସ କରୁଥିବା ପ୍ରତିକ୍ରିୟା ରଖିଥିଲେ ସାଂସଦ। ସାମ୍ବାଦିକ ସମ୍ମିଳନୀରେ ପାଲଟା ଜବାବ ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କେନ୍ଦ୍ର ଓ ରାଜ୍ୟ ମିଶି ଏହି ରିପୋର୍ଟ ପ୍ରସ୍ତୁତ କରନ୍ତି। ରାଜ୍ୟ ସରକାର ଚାହିଁଲେ ରିପୋର୍ଟ ଦେଖିପାରିବେ ବୋଲି କହିଛନ୍ତି ଲେଖାଶ୍ରୀ।
ରାଜ୍ୟ ସରକାର ଦେଇଥିବା ଡେଟା ଉପରେ ଏ ରିପୋର୍ଟ ପ୍ରସ୍ତୁତ ହେଇଛି, ତାପରେ ବି ଆପଣ 24ତମ ସ୍ଥାନରେ ରହିଲେ। ଆପଣ କାହାକୁ ଦୋଷ ଦେଉଛନ୍ତି ୟା ପାଇଁ? ଯେଉଁମାନେ ଆପଣଙ୍କ ରିପୋର୍ଟ ପଠାଉଛନ୍ତି ତାଙ୍କୁ ଧରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଭୁଲ ରିପୋର୍ଟ ହେଇଗଲା, ତାହେଲେ ଯେଉଁମାନେ ଆପଣଙ୍କର ଡେଟା ପଠାଉଛନ୍ତି, ଯେଉଁ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମାନେ ବି ଅଛନ୍ତି, ଯେଉଁମାନେ ଫାଇନାଲି ଭେରିଫାଇ କରିବେ, ଇଏ ପର୍ଯ୍ୟାୟକ୍ରମେ ଏ ପିଜିଆଇ ରିପୋର୍ଟ ତିଆରି କରାଯାଇଛି।
ନାଇଁ, ଓଡ଼ିଶା ସରକାର ଯେଉଁ ରିପୋର୍ଟ ଆପଣ କହୁଛନ୍ତି, ଏ ରିପୋର୍ଟ ହେଉଛି ପୁରୁଣା ରିପୋର୍ଟ ଅଛି। ଯଦି ଆପଣ ଏବେ ସେ ରିପୋର୍ଟକୁ ତର୍ଜମା କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏବେ ଦେଖୁଥିବେ ଆପଣମାନେ, ପୁଣି କଲେଜକୁ 5ଟି ଭିତରକୁ ନିଆହେଉଛି।
ଓଡ଼ିଶାରେ ସ୍କୁଲ ଶିକ୍ଷାର ମାନ ହ୍ରାସ ପାଇଥିବା ନେଇ ପିଜିଆଇ ରିପୋର୍ଟ ପ୍ରକାଶ ପରେ ସର୍ବଦଳୀୟ ବୈଠକ ଡାକିଥିଲା ଓଡ଼ିଶା ଅଭିଭାବକ ମହାସଂଘ। ଏଥିରେ ବିଜେଡି ସାମିଲ ହୋଇନଥିବା ବେଳେ ବିଜେପି, କଂଗ୍ରେସ, ସିପିଆଇଏମ୍, ସାମାଜିକ କର୍ମୀ ଓ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି।
ତେଣୁ 24କୁ ସୁଧାରିବା ପାଇଁ ସରକାର ଇମିଡ଼ିଏଟଲି ଯାହା ସର୍ବଦଳୀୟ ବୈଠକରେ ଯାହା ଡିସ୍କସ୍ ଆସୁଛି, ଗୋଟେ ତୁରନ୍ତ ଗୋଟେ ହାଇ ଲେବୁଲ୍ କମିଟି କରନ୍ତୁ, ବୈଠକ ଡାକନ୍ତୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକନ୍ତୁ, ସବୁ ଦଳର ନେତାମାନଙ୍କୁ ଡାକନ୍ତୁ, ତାଙ୍କଠୁ ପରାମର୍ଶ ନିଅନ୍ତୁ, ସ୍କୁଲକୁ ବାଗାନ୍ତୁ। ନହେଲେ ଓଡ଼ିଶାର ଭବିଷ୍ୟତ ଆପଣଙ୍କୁ କ୍ଷମା ଦେବ ନାହିଁ।
ଆମର ଅନୁରୋଧ ରାଜ୍ୟ ସରକାରଙ୍କୁ, ୟାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ ଏବଂ ମାନନ୍ତୁ ସାର୍ବଜନୀନ ଭାବରେ ଯେ 5ଟି ସ୍କୁଲ ମାନେ କେବଳ ଶାଗୁଆ ରଙ୍ଗ ଦେଲେ 5ଟି ସ୍କୁଲ ଏବଂ କ୍ୱାଲିଟି ଅଫ୍ ଏଡୁକେସନ୍ ବଢ଼େ ନାହିଁ। Quality of education, infrastructure, quality of teachers, quality of students, ଷ୍ଟୁଡେଣ୍ଟମାନଙ୍କର କ୍ୱାଲିଟିର ଷ୍ଟ୍ରେନ୍ଥ ବଢ଼ାଇବା, ୟା ପାଇଁ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଏଡୁକେସନ୍ ପ୍ରଣାଳୀ ବଢ଼ାଇବାକୁ ପଡ଼ିବ।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ସେବା କ୍ଷେତ୍ରକୁ, ସର୍ଭିସ୍ ସେକ୍ଟରକୁ ଆମେ ଯଦି କମର୍ସିଆଲାଇଜ୍ କରୁଛେ, ବ୍ୟବସାୟିକ କରୁଛେ, ତାହେଲେ ତ ଯିଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଖୋଲିବ ତାର ପ୍ରଫିଟ୍ ଓରିଏଣ୍ଟେସନ୍ ରହିବ। ତାକୁ କେମିତି ଆମେ କଣ୍ଟ୍ରୋଲ କରିବେ, ରେଗୁଲାର କେମିତି ତାକୁ ନିୟନ୍ତ୍ରଣ କରାଯିବ, ତା ଉପରେ ଧ୍ୟାନ ଦେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।